ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଆର୍ ବର୍ତ୍ତମାନ ଏହାଦେ ବର୍ଷା ବି ହେଉଛି। ଆଉ ଆପଣଙ୍କୁ ଗୋଟେ କଥାଟେ କହିବାକେ ଯାଉଛି ଯେ ଆମେ ଯେତେବେଳେ ଚାଷ କରୁଛୁ, ଆଜିକାଲି ତ ସମସ୍ତେ ଟ୍ରାକ୍ଟରରେ ଚାଷ କରୁଛୁ ଆଉ ଟ୍ରାକ୍ଟର ସାହାଯ୍ୟରେ ସମସ୍ତେ ଚାଷ କରୁଛୁ। ଆଉ ଯେତେବେଳେ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଛୁ ଆଜ୍ଞା, ସମସ୍ତେ ଜାଣିଥିବାର କଥା ଯେ ଆମେ କାଦ ଯେତେବେଳେ କରାହେଉଛି, କାଦ ଆମେ ରୋଟର ସାହାଯ୍ୟରେ କରୁଛୁଁ କିମ୍ବା ନଙ୍ଗଳ ସାହାଯ୍ୟରେ କରୁଛୁଁ କିମ୍ବା କେଞ୍ଜୁଅଲ ସାହାଯ୍ୟରେ କରୁଛୁଁ। ଯଦି ଫୋର୍ ହ୍ୱିଲ୍ ଗାଡ଼ି ହେଇଛେ ତ ଆପଣମାନେ ଦେଖିବେ ଯେ କେଞ୍ଜୁଅଲ ଲଗା ହେଇଥିସି ଆର୍ କେଞ୍ଜୁଅଲରେ କାଦ କରାହେସି। ଆର୍ ଯେହେତୁ ଏଇଟା ଆମର ଆଜ୍ଞା ଫୋର୍ ହ୍ୱିଲ୍ ଗାଡ଼ି, ତ ଏଥିରେ ଆମର କେଞ୍ଜୁଆଲ ନାଇଁ ଲାଗି ଆମେ ଡାଇରେକ୍ଟ ଫୋର୍ ହ୍ୱିଲ୍ ଗାଡ଼ି ସାହାଯ୍ୟରେ କାଦ କରୁଛୁଁ। ଆର୍ ଯେତେବେଳେ କାଦ କରୁଛନ୍ ଆପଣମାନେ, ଯେତେବେଳେ ରୁଆବାକେ ଯାଉଛନ୍ ଆଜ୍ଞା, କାଦ କାସେ ଦୁଇ କାସ କରି କରି ଆପଣମାନେ ପଟା ମାରବାକେ ଚାହୁଁଛନ୍, କୁଡ଼, ତାର ମାନେ କୁଡ଼ରେ ଆପଣମାନେ ମାଟିକେ ଟିକେ କୁଡ଼ି କରି ଲେଭେଲ୍ କରବାକେ ଚାହୁଁଛନ୍। ତ ସେ ସମୟରେ ଯେତେବେଳେ ଆପଣମାନେ କୁଡ଼ ଲଗାଉଛନ୍, କୁଡ଼ ଆପଣ କିଣି ଆଣୁଛନ୍, ଯେତେବେଳେ ପ୍ଲେନ୍ ରହୁଛେ କୁଡ଼ଟା ଆଜ୍ଞା, ତା ତଲି ସାଇଡ଼୍ ଆପଣମାନେ ଏଡ଼େ ଏଡ଼େ 4-6 ଇଞ୍ଚର ଆପଣମାନେ ଲୁହା କଟପିସ୍ ଝଲେଇ ଦଉନ୍, ମୋଟା ଲୁହା। ଆଉ ଆପଣମାନେ ଝଲେଇ ଦେଇ ସାରିଲା ପରେ ଆପଣମାନେ ଦେଖିପାରିବେ, ମୁଇଁ ବର୍ଷା ହେଉଛି ଯେହେତୁ ନାଇଁ ଦେଖାଉଥିଲି, ତଥାପି ବି ଆପଣମାନଙ୍କ ଇଚ୍ଛା ଥିବା କେମିତି କରାହେଉଛି ବୋଲି। ଆଉ ସେଥିଲାଗି ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ। ବର୍ଷା ବି ତଥାପି ରହୁଛେ, ପଡ଼ୁଛେ ବର୍ଷା। ଆଉ ଏଇଟା ଦେଖୁନ୍, ଆପଣମାନେ କୁଡ଼ଟା ଦେଖିପାରୁଥିବେ। ଏଇଟା କୁଡ଼ଟା ଦେଖୁନ୍, ଏଇଟା ଦେଖୁନ୍ କୁଡ଼ଟା। ଇ କୁଡ଼ ଆଜ୍ଞା, ଇ କୁଡ଼ର ତଲେ ଦେଖୁନ୍, ଏଇଟା ମାନେ ଲାଗିଛି, ଏଇଟା ମାନେ ଲାଗିଛେ। ଦେଖୁନ୍, ଏଇଟା ଦେଖିପାରୁଥିବେ, ଏଇଟା ଲାଗିଛି। ଦେଖୁନ୍, ଏଇଟା ସେ ଲୁହା ରୋଡ଼ ମାନେ। ଆଉ ଏଇ କୁଡ଼କେ ଯେତେବେଳେ ଆପଣ ଯେନ୍ ଯେତେ ଲେଭେଲରେ ନେବାର କଥା ନେଇକରି, ଆପଣ ଯେତେ କାଦ ନେବାର କଥା ସେ କାଦକେ ନେଇକରି ଆପଣ ଯେତେବେଳେ ଲେଭେଲ୍ କରିବେ, ଆପଣଙ୍କର ଇ ସ୍ଥାନର କାଦ ସେ ସ୍ଥାନକେ ଯିବା, କିନ୍ତୁ ତଳି ମାଟିଟା ହେଥିରେ ଲୁହା ସାହାଯ୍ୟରେ ଆପଣମାନଙ୍କର କ୍ଷେତକେ ତାର ମାନେ ଆଉ ଥରେ ଫିର୍ ସେ ବି ଜୁତି ଦେଇପାରବା। ଆଉ ଏଇଟା ଏନ୍ତା ହିସାବରେ କରାହେଉଛି। ଆଉ ଦେଖୁନ୍, ଏଇଟା ବର୍ଷା ତଥାପି ପଡ଼ୁଛେ, ମୁଇଁ ଟିକେ ହରବରେଇ ଯାଉଛେ। ଆଉ ଏଇଟା ଦେଖୁନ୍ ଗାଡ଼ିଟା ଆମର ଦେଖୁନ୍। ଆଉ ଏଇଟା ଟୋଟାଲ୍ ଏରିଆ ଏଇଟା କାଦ ସରିଛି ଆଜ୍ଞା, ଦେଖିପାରୁଥିବେ। ତ ସେଥିର୍ଲାଗି ଆଜ୍ଞା ଆଉର୍ ଗୋଟେ କଥା ଆପଣମାନଙ୍କୁ କହିବି, କିନ୍ତୁ ଆମର ଏଇ ଜନ୍ ଡିଅର୍ ଗାଡ଼ି ଆଜ୍ଞା ବହୁତ ମୋତେ ବହୁତ ଭଲ ଲାଗ୍ସି ବି, କାହିଁକି କି ଆପଣମାନେ ଦେଖିବେ ଯେ ବହୁତ ବଢ଼ିଆ କାଦ ବି ଗାଡ଼ିର କିଛି ପ୍ରୋବ୍ଲେମ୍ ବି ନାଇଁ ରହେ। ଆଉ କୌଣସି ସ୍ଥାନରେ ଭାସି ଯିବାକେ ଗଲେ ଯାଉଥିଲେ ବହୁତ ତାକତରେ ଉଠି ପାରସି। ଆର୍ ଆପଣମାନେ ଦେଖିବେ ଯେ ଜନ୍ ଡିଅର୍ ଗାଡ଼ିର ପ୍ରାୟ ଆପଣମାନେ ଚେଷ୍ଟା କରିବେ ଯେ ପଚ ବ୍ରେକ୍ରେ ଉଠାବାକେ ଚେଷ୍ଟା କରିବେ, କିମ୍ବା ବଡ଼ ହିର ଯଦି ବି ହେଇଥିବା ହିଡ଼, ସେ ହିଡ଼ରେ ବି ଆପଣମାନେ ପଚ ବ୍ରେକ୍ରେ ଉଠାବାକେ ଚେଷ୍ଟା କରିବେ ଆର ବିଳକେ। ଆର୍ ଯଦି ଆପଣମାନେ ଆଗଲିଆ ଆଗକେ ନଉଛନ୍, ଥରେ ଝୁକ୍ ଦେବା, ଦୁଇଥର ଝୁକ୍ ଦେବା, ତିନି ନମ୍ବର ଥର ଯଦି ଝୁକ୍ ଦେଲା ଆଜ୍ଞା, ଗାଡ଼ି ପଲଟି ହେଇଯିବାର ବି ସମ୍ଭାବନା ଅଛି, ଯେକୌଣସି ଗାଡ଼ି ହଉ। ପ୍ରାୟ ଦେଖିବେ ବି କେଞ୍ଚବଲରେ ବର୍ତ୍ତମାନ ବହୁତ ପଲଟି ହେଇଯାଉଛେ। ଆଉ ଟିକେ ଆମର ସମସ୍ତେ ସତର୍କରେ ଚଲାବାର କଥା ଗଲା ଗାଡ଼ି ମଟର। ସେଥିର୍ଲାଗି କଥାରେ ଅଛି ଆଜ୍ଞା, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଜ୍ଞା, ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଚାଷ କାମରେ ସୁଖ ତ ଯେତେ ଅଛି ବି ଦୁଃଖ ବି ଅଛି ଆଜ୍ଞା। ବର୍ଷା ପାଣି ଯଦି ନାଇଁ ହେଲା, କିଛି ପ୍ରୋବ୍ଲେମ୍ ଯଦି ହୁଏ, ବର୍ଷା ପାଣିର ତ ନିହାତି ଆବଶ୍ୟକ। ଆଜିକାଲି ତ ବୋରିଂ ପତର ବି କରିଦେଲେନି ଜମିମାନଙ୍କୁ, କିନ୍ତୁ ବର୍ଷା ହେଲା ନିହାତି ଆଜ୍ଞା ଏଇ ଚାଷ ସିଜନ୍ ଲାଗି। ତ ଯେନ୍ଟାକି ପାହାଡ଼ିଆ ଅଞ୍ଚଳ କିମ୍ବା ଟାଣୁଆ ଜମି ହେଇଥିବା, ସେ ଜାଗାମାନଙ୍କୁ ବହୁତ ପ୍ରୋବ୍ଲେମ୍ ପଡ଼େ ଚାଷ ଟାଇମ୍ରେ। ବର୍ଷା ବି ନା ହେଉଥାଏ। ଆଜି ବର୍ଷାର ଆରମ୍ଭ ଟିକେ ଟିକେ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।